ସୁଭଦ୍ରା ପୋର୍ଟାଲରେ ମୃତ, କିନ୍ତୁ ବାସ୍ତବରେ ଜୀବିତ ଅଛନ୍ତି ମହିଳା। ସୁଭଦ୍ରା ପୋର୍ଟାଲର ଏଭଳି ଚାଞ୍ଚଲ୍ୟକର ତଥ୍ୟ ସୁଭଦ୍ରା ଯୋଜନାକୁ ନେଇ ଏବେ ପ୍ରଶ୍ନ ଉଠାଇଛି। ସୁଭଦ୍ରା ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହେବା କଥା କୁହାଯାଉଥିବା ବେଳେ ଏହି ଯୋଜନା ମହିଳାମାନଙ୍କୁ ଲକ୍ଷପତି କରୁଥିବା କଥା ଖୋଦ୍ ବିଭାଗର ମନ୍ତ୍ରୀ କହୁଛନ୍ତି। କିନ୍ତୁ ଜୀବିତ ମହିଳା ସୁଭଦ୍ରା ପୋର୍ଟାଲରେ ମୃତ ବାହାରିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପୋର୍ଟାଲରୁ ମୃତ ଦର୍ଶାଇ ଜୀବିତ ଥିବା ମହିଳା ପ୍ରତିମା ମିଶ୍ର। ପ୍ରତିମା ବିଭିନ୍ନ ଘରେ କାମ କରି ନିଜ ପରିବାର ଭରଣପୋଷଣ କରୁଥିବା ବେଳେ ତାଙ୍କୁ ମାତ୍ର ଗୋଟିଏ କିସ୍ତି ମିଳିଥିଲା। ଦ୍ୱିତୀୟ କିସ୍ତି ପୂର୍ବରୁ ତାଙ୍କର ନାମକୁ ବାଦ୍ ଦିଆଯାଇ ମୃତ ତାଲିକାରେ ପ୍ରକାଶ ପାଇଛି। ଏନେଇ ସେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ଓ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ପ୍ରତିମା କହିଛନ୍ତି। କେବଳ ପ୍ରତିମା ନୁହନ୍ତି, ପ୍ରତିମାଙ୍କ ଭଳି ସତ୍ୟବାଦୀ ପେଣ୍ଠପଡ଼ା ଅଞ୍ଚଳର ଅଞ୍ଜଳି ପ୍ରଧାନ ଜୀବିତ ଥାଇ ମଧ୍ୟ ସୁଭଦ୍ରା ପୋର୍ଟାଲରେ ମଧ୍ୟ ସେ ମୃତ୍ୟୁ ଥିବା ନଜରକୁ ଆସିଛନ୍ତି। କେବଳ ଏହି ଦୁଇ ଜଣ ନୁହନ୍ତି, ସତ୍ୟବାଦୀର ଅନେକ ଜୀବିତ ମହିଳା ପୋର୍ଟାଲରେ ମୃତ ଥିବା ଜଣାପଡ଼ିଛି। ସେପଟେ ଏଭଳି ଘଟଣା ନଜରକୁ ଆସିବା ପରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଏହି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ କାର୍ଯ୍ୟାଳୟରେ ଏସ୍ଡିପିଓଙ୍କ ଅନୁପସ୍ଥିତ ପାଇଁ ଏନେଇ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଗୋଟେ ମହିଳା, ଗୋଟେ ମାନେ ମୋର ଗୋଟେ ଛୋଟ 8-9 ବର୍ଷର ଗୋଟେ ଛୁଆ ଅଛି। ସେ ମୋ ତା ଭବିଷ୍ୟତ କ'ଣ ହେବ ଆପଣ କହୁଛନ୍ତି? ଯଦି ମୋତେ ମାରିଦେଲେ? ବହୁତ ଥଟ୍ଟା ତାମସା ମୁଁ ଶୁଣିଲାଣି ଆଜ୍ଞା। ମୁଁ ଆଉ ମାନେ ବାଟ ଟିକେ ମାନେ ମୁହଁ ଟିକେ ଚାଲିବି କେମିତି? ସିଏ ମୋତେ କହୁଛନ୍ତି, ମୁଁ ଗଲାବେଳେ କ'ଣ କାଠ ଦରକାର ହେଇନି? ଇଏ କ'ଣ ବଞ୍ଚିଛି, ତାର କ'ଣ କାଠ ଦରକାର ତ ହେଇନି, ପୋଡ଼ା ହେଇନି। ମୋତେ ବି ଏକଥା ଫୋନ୍ରେ ବି ଆସିକି କୁହାହେଲାଣି, ମୋ ବନ୍ଧୁବାନ୍ଧବ ବି ମୋତେ କହିଲେଣି। ତାହେଲେ ମୋତେ ସିଏ କାହିଁକି କିରୋସିନି ପକେଇକିରି ବଳଙ୍ଗାରେ ସିଏ କିରୋସିନି ପକେଇ ଜାଳିଦେଲେ କାହିଁକି? ତାହେଲେ ମୋତେ ଜାଳି ଦେଉନାହାନ୍ତି ଆସିକି ବଞ୍ଚିତ ଅବସ୍ଥାରେ? ଯିଏ ବଞ୍ଚିଥିବେ ତାଙ୍କୁ ନେଇକିରି ଲକ୍ଷପତି ଦିଦି ସେ କହୁଛନ୍ତି ନା। ଆଉ ଯଦି ଲକ୍ଷପତି ଦିଦି ଯଦି ମରିଯିବେ, ତାହେଲେ କାହାକୁ ନେଇକି ଏଇ ସିଏ ବଞ୍ଚିଛି ମାନେ ମୋର ତାହେଲେ କେଉଁଥିରେ ବି ସାର୍ ଆଉ ମୋର ନା ଭୋଟର ପରିଚୟରେ ଆସିବ ନା ମୋତେ ଯିଏ ଗଲେ ବି ଥଟ୍ଟା ତାମସା କରୁଛନ୍ତି, ଇଏ ମରିଯାଇଛି, ଆକୁ ଘରେ ପୁରାଉନି, ଆକୁ ଇଏ ମରିଯାଇଛି, ଆକୁ ପାଖରେ ପଶାଉନି।
ମୁଁ ଅଞ୍ଜଳି ପ୍ରଧାନ। ମୁଁ ପ୍ରଥମ କିସ୍ତି ପାଇଥିବା ବେଳେ ଦ୍ୱିତୀୟ କିସ୍ତି ପାଇନି, ମୋତେ ମୃତ ଘୋଷଣା କରାଯାଇଛି। ମୋତେ CDM ଅଫିସରୁ ଫୋନ୍ କଲେ। ଆମେ CDM ଅଫିସରେ ଯାଇ କମ୍ପ୍ଲେନ୍ ଦେଲୁ। ସେ କହିଲେ 7 ଦିନ ପରେ ଆପଣଙ୍କୁ ଆମେ ଜଣେଇବୁ। ଏପର୍ଯ୍ୟନ୍ତ କିଛି ଜଣେଇଲେନି। କହିଲେ ମୁଁ ମୃତ ଘୋଷଣା ପରେ ପୁଣି କନକ ଟିଭି ଆସିକି ଆମଠୁ ରିପୋର୍ଟ ନେଲେ। CDM ଅଫିସରେ ଯେତେ ଜଣ ଥିଲେ ଆମେ ତାଙ୍କୁ ଦେଇକି ଆସିଲୁ। ତାଙ୍କ ନାଁ ତ ମୁଁ କହିପାରିବିନି। CDP office, ହଁ, ହେଇଗଲାଣି, ମାସେ ପରେ ହେଇଗଲାଣି। ଗୋଟେ କିସ୍ତି ପାଇଛି। ଦୁଃଖ ଲାଗୁଛି, ସମସ୍ତଙ୍କ ଆଗରେ ମୁଁ ମରିଯାଇଛି। ଏ ସାହିରେ ସମସ୍ତେ ପାଇଲେ, କିନ୍ତୁ ମୁଁ ପାଇନି ନା, ମୋର ମୃତ ଘୋଷଣା କରାଯାଇଛି।
ଯେତେବେଳେ ଟାଇମ୍ ହେଇଯାଉଛି ଦେବା ପାଇଁ, ସେତେବେଳେ ସେମାନେ ଗୋଟେ କହିବେ ଏଇଟା ତଦନ୍ତ ଚାଲିଛି, ଦେଖାଯିବ। କିନ୍ତୁ ଆପଣ ପାଖାପାଖି ଯେତେବେଳେ ଦ୍ୱିତୀୟ କିସ୍ତି ଦେଇଥିଲେ, ତା ପରଠୁ ଆମେ ଗୁଡ଼ାଏ ମହିଳା ଆସିକି ତାଙ୍କର ଇନକ୍ୱାରି ରିପୋର୍ଟ ଏବଂ ତାଙ୍କର 5 ଏକର ଜାଗା ନାହିଁ ବୋଲି ସେ ରିପୋର୍ଟ, RI report ସବୁ ତଦନ୍ତ କରି ଆଣି ଥୋଇଛନ୍ତି, କିନ୍ତୁ ଅଦ୍ୟାବଧି ସେମାନଙ୍କୁ ଦିଆଯାଇ ପାରିଲାନି। ଇଏ ଗୋଟେ ମିଛ ଭାସ୍ପୋର୍ଟ ଖାଲି ନେବା କଥା ଏବଂ ଜଣେ ମୁଖ୍ୟମନ୍ତ୍ରୀ ସେ ନିଜେ ତଦାରଖ କରିବା କଥା। ଏଭଳି ଆଗରେ ଯେଉଁ ମାନେ ଆପଣଙ୍କର ବାହାରିଛି, ଆଗ ସେ କ'ଣ ଦଣ୍ଡ ବିଧି ଇଏ କରୁଛନ୍ତି, ଆଗ ତାକୁ ଦେଖିବାର ଅଛି, କ'ଣ ସେ ପଦକ୍ଷେପ ନେଉଛନ୍ତି ଦେଖିବାର ଅଛି। ଆଉ ଖାଲି ଆମେ ତଦନ୍ତ କରୁଛୁ, ଦେଖୁଛୁ, ଇଏ କରୁଛୁ କହିଲେ କ'ଣ ହେବ? ଯେଉଁ ଲୋକଟି ଆଜି ବାଦ ପଡ଼ିଲା, ତାର ଉତ୍ତରଦାୟୀ କିଏ ହେବ? ତା ପାଇଁ କିଏ ଉତ୍ତରଦାୟୀ ହେବ? ତେଣୁ ସେ ଯେଉଁ କହିଥିଲେ ସବୁ ଲୋକଙ୍କୁ ମହିଳା ସୁଭଦ୍ରା ଦିଆଯିବ, ସେ କଥା ଆପଣ ଶେଷ ବେଳେ ଜାଣିପାରିବେ ଯେ ପ୍ରକୃତରେ କେତେ ମହିଳା କେତେଟା କିସ୍ତି ପାଇଛନ୍ତି, ସେଇଟା ପୁରା ଆପଣ ପରିଷ୍କାର ଭାବେ ଜାଣିପାରିବେ।
ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।